ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗରେ ନିର୍ମାଣ ଚାଲିଛି ଆଉ ଏକ ବୌଦ୍ଧ ମନ୍ଦିର ବା ବୁଦ୍ଧିଷ୍ଟ ମନାଷ୍ଟ୍ରି, ଯାହାକୁ ସଙ୍ଗୋଦପରି ବୌଦ୍ଧ ମନ୍ଦିର ଭାବେ ନାମିତ କରାଯାଇଛି। ଗତ 4 ବର୍ଷ ହେଲା ଏହି ବୌଦ୍ଧ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଆସନ୍ତା 2028 ମସିହା ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ମନ୍ଦିରର ଉଚ୍ଚତା 150 ଫୁଟ ହୋଇଥିବା ବେଳେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ନେପାଳ ଓ ସିକିମର ବହୁ ମୂର୍ତ୍ତି କାରିଗର ଓ ଚିତ୍ରଶିଳ୍ପୀମାନେ। ମୂର୍ତ୍ତି କାରିଗରମାନେ ବୁଦ୍ଧଙ୍କ ବିଭିନ୍ନ ଅବତାରର ମୂର୍ତ୍ତିଗୁଡ଼ିକୁ ମାଟିରେ ଗଢ଼ିବା ସହ ସେଥିରେ ରଙ୍ଗ ଦେଇ ତାକୁ ଜୀବନ୍ତ ରୂପ ଦେଉଛନ୍ତି। ଅନ୍ୟପଟେ କାନ୍ଥଗୁଡ଼ିକରେ ନିଖୁଣ କାରୁକାର୍ଯ୍ୟ ଓ ଆକର୍ଷଣୀୟ ଚିତ୍ର ଅଙ୍କନ କରି ସେଥିରେ ବିଭିନ୍ନ ପ୍ରକାରର ରଙ୍ଗ ଦେଉଛନ୍ତି। ଏହି ମନ୍ଦିରରେ ବୁଦ୍ଧଦେବଙ୍କ ସମେତ ବୁଦ୍ଧଙ୍କ ଅବତାରର ପଦ୍ମ ସମ୍ଭବ ପୂଜା ପାଇବେ। ନିର୍ମାଣ କାର୍ଯ୍ୟ ଶେଷ ହେଲେ ରାଜ୍ୟ ତଥା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ବିକାଶ ହୋଇପାରିବ।
मंदिर का नाम है जंगदोपालरी गुम्पा बोलते हैं। जंगदोपालरी बोला तो हमारा मंदिर बुद्धिस्ट का मंदिर है। अभी 3 साल से चालू है हमारा डिजाइनिंग का। अभी और ऐसे 2 साल जैसे लगेगा वह अभी फाइनल होने में। अभी फाइनल होने में 2 साल बोला तो 2 साल पूरा तो नहीं लगेगा, क्योंकि अभी ओपनिंग है 2028। अभी जो डिजाइनिंग के काम ही बचा है, बाकी तो हो चुका जैसे है। बुद्धिस्ट मंदिर का जो जो डिजाइनिंग होता है वो सब हम करेगा, मूर्ति लोग और ये पेंटिंग का और इसका डिजाइनिंग, सीमेंट का डिजाइनिंग होते हैं वो सब करते हैं।
ये जो है ना, ये हम लोग का मंडला बोलते हैं, कल चकड़ा मंडला वो बना रहे हैं हम लोग। और इसको बना के अभी ये कपड़ा में बना, पहले हम लोग ये कपड़ा में बनाते हैं, इसके बाद इसको सीलिंग में चिपकाते हैं।
ଗତ 1962 ମସିହାରୁ ଏହି ତିବ୍ବତୀୟମାନେ ମୋହନା ଓ ଆର୍ ଉଦୟଗିରି ଅଞ୍ଚଳରେ ବସବାସ କରି ଆସୁଥିବା ବେଳେ ନିଜର ଧର୍ମ ଓ କଳା ସଂସ୍କୃତିକୁ ବଜାୟ ରଖିଛନ୍ତି। ତେବେ ନିର୍ମାଣ ଚାଲିଥିବା ଏହି ସର୍ବବୃହତ ବୌଦ୍ଧ ମନ୍ଦିର ଆଗକୁ ପର୍ଯ୍ୟଟନ କ୍ଷେତ୍ରରେ ଆଉ ପାଦେ ଆଗେଇବ ବୋଲି ଆଶା କରାଯାଉଛି।
ଗଜପତି ଜିଲ୍ଲା, ଓଡ଼ିଶାର ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକରେ ଯେଉଁ ଆଗ ଗୋଟେ ମନ୍ଦିର ଥିଲା ଜିରାଙ୍ଗ ମନ୍ଦିର, ସେ କଥା ତ ଆପଣମାନେ ଆଉ ସମସ୍ତେ ଜାଣିଛନ୍ତି, ବାହାରୁ ବି ଆସୁଛନ୍ତି। ଆଉ ଏବେ ସାଙ୍ଗଦୋପରି ଯେଉଁ ମନ୍ଦିରଟା ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଟା କେତେ ଦୂର, ଏଇଟାରେ ତ ବର୍ତ୍ତମାନ ଲୋକ ଏତେ ଆକୃଷ୍ଟ ଅଛନ୍ତି, ଏତେ ବାହାରୁ ବାହାରୁ ବିଦେଶରୁ ମଧ୍ୟ ଆସିକି ଲୋକ ଦେଖୁଛନ୍ତି। ଯେହେତୁ ଆମର ଇଏ ଏସିଆ ମହାଦେଶର ପ୍ରଥମ ହିସାବରେ ଆକୁ ହିସାବ କରୁଥିଲେ। ଆଉ ଯେଉଁଟା ସାଙ୍ଗଦୋପରି ଯେଉଁ ମନ୍ଦିରଟା ହେବ, ଏବେ ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ଯେଉଁ ଫୋର୍ସରେ ଯେଉଁ ଚାଲିଛି, ଯେଉଁ କାରୁକାର୍ଯ୍ୟ, ନୂଆ ଟେକ୍ନୋଲୋଜି, ପୂର୍ବରୁ ଯେଉଁ ଟେକ୍ନୋଲୋଜି ଦେଖିରି ଲୋକ ବହୁତ ଆକୃଷ୍ଟ ଥିଲେ, ଆଉ ବର୍ତ୍ତମାନ ତାଠୁ ଯେତେବେଳେ ବଡ଼ ହେବ, ବିଶ୍ୱ ମାନଚିତ୍ରରେ ଯେତେବେଳେ ସ୍ଥାନ ପାଇବ, ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ କାମ ସରିବ, ଆମେ ତାକୁ ଉପଭୋଗ କରିବୁ। ଏବଂ ନିଶ୍ଚିତ ଭାବେ ଏକଥା ସତ୍ୟ ଯେ ଆମେ ଗଜପତିର ଗୁରୁତ୍ୱଟାକୁ ଲୋକ ଉପଲବ୍ଧି କରିବେ, ନିଶ୍ଚିତ ଭାବେ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିବେ, ତାର ଫାଇଦା ବା ତାର ଭରପୁର ଉପଭୋଗ କରିବାର ଯେଉଁ ଆକୃଷ୍ଟ ବା ଚିନ୍ତାଧାରା ରହିଛି, ଆମେ ତାକୁ ଉପଭୋଗ କରିବୁ, ସେଇଟା ନିଶ୍ଚିତ ଭାବେ ପ୍ରଭାବଶାଳୀ ହେବ। ଆଉ ଏଇଥିପାଇଁ ଆମେ ଗର୍ବିତ।
ପଦ୍ମ ସମ୍ଭବ ବିହାର ବୌଦ୍ଧ ମନ୍ଦିର ସେ ତ ଆଜି ସାରା ଓଡ଼ିଶାରେ କାହିଁକି ନା ସାରା ଭାରତରେ ମଧ୍ୟ ତା'ର ପ୍ରସିଦ୍ଧ ଲାଭ କରିଛି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସି ସେଠାରେ ଭ୍ରମଣ କରନ୍ତି। ଆଉ ଏ ଯେଉଁ ସେ ବୌଦ୍ଧ ଧର୍ମାବଲମ୍ବୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେଇ ମନ୍ଦିର ଉପରେ ଦୃଢ଼ ବିଶ୍ୱାସ ଅଛି। ଆଉ ସେ ତାକୁ ଆଧାର କରି ସେମାନେ ବର୍ତ୍ତମାନ ଆଉ ଗୋଟିଏ ନିର୍ମାଣ କରୁଛନ୍ତି, ଯାହାକି 150 ଉଚ୍ଚତା ବିଶିଷ୍ଟ ଏକ ମନ୍ଦିର। ଆଉ ସେଥିରେ ସିକିମରୁ ଆଉ ତିବ୍ବତରୁ ବହୁତ କାରିଗର ଆସି ସେଠାରେ କାମ କରୁଛନ୍ତି। ଅତି ସୂକ୍ଷ୍ମ ନିଖୁଣ କାରିଗରରେ ସେମାନେ ଆପଣ ପ୍ରଦତ୍ତ, ଯାହାକି ପ୍ରାଚୀନ କାଳରେ ଯେଉଁ ଥିଲା ନିଖୁଣତା, ସେ ନିଖୁଣତା ଆପଣ ଏ ମନ୍ଦିରରେ ପାଇପାରିବେ।
ପର୍ଯ୍ୟଟନ ସ୍ଥଳି ଭାବେ ବେଶ୍ ପରିଚିତ ଗଜପତି ଜିଲ୍ଲା ଜିରାଙ୍ଗ ସ୍ଥିତ ପ୍ରସିଦ୍ଧ ପଦ୍ମ ସମ୍ଭବ ମହାବିହାର ବା ବୌଦ୍ଧ ମନ୍ଦିର। ପଦ୍ମ ସମ୍ଭବ ମହାବିହାର ଏସିଆ ମହାଦେଶର ଦ୍ୱିତୀୟ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ଭାବେ ବେଶ୍ ପରିଚିତ ଥିବାବେଳେ ଏବେ 150 ଫୁଟ ଉଚ୍ଚତା ବିଶିଷ୍ଟ ସଙ୍ଗୋଦପାରି ବୌଦ୍ଧ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ଗଜପତି ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, OTV digital.